ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ହ୍ୟାପି ଖ୍ରୀଷ୍ଟମାସ। ପୁଣି ସମସ୍ତଙ୍କୁ ଏହି ବିବ୍ଲୁକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଖ୍ରୀଷ୍ଟମାସ ବିଷୟରେ କହିବାକୁ ଚାହେଁ। ଆମେ ପ୍ରତିବର୍ଷ ଖ୍ରୀଷ୍ଟମାସର ସେଲିବ୍ରେସନ କରିଥାଉ, କିନ୍ତୁ ଆମମାନଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି ଯେ ଯୀଶୁ ଖ୍ରୀଷ୍ଟ କାହିଁକି ଦେହବନ୍ତ ହେଲେ ବା କାହିଁକି ମନୁଷ୍ୟ ରୂପରେ ଜନ୍ମଗ୍ରହଣ କଲେ ତାହା ଜାଣନ୍ତି ନାହିଁ। ଆଜି ମୁଁ ସେଇ ବିଷୟରେ କହିବାକୁ ଚାହେଁ। ଅନେକ କାରଣ ରହିଅଛି, କିନ୍ତୁ ସେଇ କାରଣ ମଧ୍ୟରୁ ମୁଁ ତିନିଟି କାରଣ କହିବାକୁ ଚାହୁଁଅଛି। ପ୍ରଥମ କାରଣଟି ହେଲା, ପ୍ରକୃତରେ ଈଶ୍ୱର କିଏ ଓ ସେ କି ପ୍ରକାର ତାହା ପ୍ରକାଶ କରିବା ନିମନ୍ତେ ସେ ଦେହବନ୍ତ ହେଲେ। ପ୍ରଥମ କାରଣଟି ହେଲା, ପ୍ରକୃତରେ ଈଶ୍ୱର କିଏ ଓ ସେ କି ପ୍ରକାର ତାହା ପ୍ରକାଶ କରିବା ନିମନ୍ତେ ସେ ଦେହବନ୍ତ ହେଲେ। ଯେତେବେଳେ ମନୁଷ୍ୟ ପାପ କଲେ, ସେ ପାପ ଗୋଟିଏ ପ୍ରତିବନ୍ଧକ ଥିଲା ଯାହାକି ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରୁଥିଲା। ଆଉ ପାପ ସକାଶୁ ମନୁଷ୍ୟ ଈଶ୍ୱରଙ୍କୁ ବୁଝିପାରୁନଥିଲେ ବା ଜାଣିପାରୁନଥିଲେ। ତେଣୁ ମନୁଷ୍ୟ ଆପଣା ଧାରଣା ଅନୁଯାୟୀ ଈଶ୍ୱର କିଏ ତାହା ବିକଶିତ କଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଦେହବନ୍ତ ହେଇ ପ୍ରକୃତରେ ଈଶ୍ୱର କିଏ ଓ ସେ କି ପ୍ରକାର ତାହା ପ୍ରକାଶ କଲେ। ଆମେ ଯଦି ଦେଖିବା, କଲସିଆନ ତାର 1 ଅଧ୍ୟାୟ 15 ପଦରେ ଲେଖା ଅଛି, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଏଠାରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଏହାର ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟ ଯେ ପ୍ରକାର ଠିକ୍ ସେଇ ପ୍ରକାର ଈଶ୍ୱର। ଯୀଶୁଖ୍ରୀଷ୍ଟ ଯାହା କିଛି କହୁଥିଲେ, ଯାହା କିଛି କରୁଥିଲେ ଓ ଯେ ପ୍ରକାର ଜୀବନ ଯାପନ କରୁଥିଲେ, ସେ ତାହା ଦ୍ୱାରା ଈଶ୍ୱରଙ୍କୁ ସେ ପ୍ରକାଶିତ କରୁଥିଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ ଆଉ ତାହା ଦ୍ୱାରା ଆମେ ଜାଣିପାରିଲୁ ଯେ ଈଶ୍ୱର ପ୍ରେମ ଅଟନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ଅନେକ ଆଶ୍ଚର୍ଯ୍ୟ ବିଷୟ କଲେ, ତାହା ଦ୍ୱାରା ଆମେ ଜାଣିପାରିଲୁ ଯେ ଈଶ୍ୱର ପ୍ରତ୍ୟେକ ବିଷୟର ଅଧିକାରୀ ଅଟନ୍ତି। ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣ ଈଶ୍ୱର କିଏ ଓ ସେ କି ପ୍ରକାର ତାହା ଜାଣିବାକୁ ଚାହୁଁଛ, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖ, କାରଣ ସେ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଯଦି ଯୀଶୁଖ୍ରୀଷ୍ଟ ଦେହବନ୍ତ ହେଇନଥାନ୍ତେ, ତାହେଲେ ଆମେ ପ୍ରକୃତରେ ଈଶ୍ୱର କି ପ୍ରକାର ଆଉ ପ୍ରକୃତରେ ଈଶ୍ୱର କିଏ ତାହା ଆମେ ଜାଣିପାରୁନଥାନ୍ତେ। ଆଉ ତାହା ଆମମାନଙ୍କ ନିକଟରେ ପ୍ରକାଶ କରିବା ନିମନ୍ତେ ସେ ଦେହବନ୍ତ ହେଇଥିଲେ। ଦ୍ୱିତୀୟ କାରଣଟି ହେଉଛି, ମନୁଷ୍ୟ କି ପ୍ରକାର ହେବା ଉଚିତ ତାହା ପ୍ରକାଶ କରିବା ନିମନ୍ତେ ସେ ଦେହବନ୍ତ ହେଲେ। ଦ୍ୱିତୀୟ କାରଣଟି ହେଉଛି, ମନୁଷ୍ୟ କି ପ୍ରକାର ହେବା ଉଚିତ ତାହା ପ୍ରକାଶ କରିବା ନିମନ୍ତେ ସେ ଦେହବନ୍ତ ହେଲେ। ଯେତେବେଳେ ପରମେଶ୍ୱର ଆଦମକୁ ସୃଷ୍ଟି କଲେ, ସେ ତାଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ ଆଉ ତାହାଙ୍କ ସ୍ୱଭାବରେ ସୃଷ୍ଟି କଲେ। ଆଉ ବାଇବଲ କହେ ଲୂକଲିଖିତ ସୁସମାଚାର ତାର 3 ଅଧ୍ୟାୟ 29 ପଦରେ, ଆଦମ ଈଶ୍ୱରଙ୍କର ପୁତ୍ର ଥିଲେ। ଏହା ଆଦମକୁ ପୃଥିବୀରେ ଈଶ୍ୱରଙ୍କୁ ସଠିକ ଭାବରେ ପ୍ରତିନିଧିତ୍ୱ କରିବାର କ୍ଷମତା ଦେଉଥିଲା, କିନ୍ତୁ ପାପ ହେତୁ ସେ ତାହା ହରାଇଲେ। ଈଶ୍ୱରଙ୍କର ଆଜ୍ଞା ପାଳନ ନ କରିବା ଦ୍ୱାରା ମନୁଷ୍ୟ ପାପୀ ହେଇଗଲେ ଆଉ ପାପ ମନୁଷ୍ୟଙ୍କ ଉପରେ ରାଜତ୍ୱ କଲା। ଆଉ ପାପ ରାଜତ୍ୱ କରିବା ହେତୁ ମନୁଷ୍ୟ କ'ଣ କରିବା ଉଚିତ ତାହା ସେମାନେ ଭୁଲିଗଲେ ଆଉ ସେମାନେ ଯାହା ଇଚ୍ଛା ତାହା କରିବାକୁ ଲାଗିଲେ। ସେମାନଙ୍କର ପାପ ବୃଦ୍ଧି ହେବାକୁ ଲାଗିଲା। ଆଉ ସେହି ସମୟରେ ମନୁଷ୍ୟ ଭୁଲିଗଲେ ଯେ ସେମାନେ କ'ଣ କରିବା ଉଚିତ। କିନ୍ତୁ ସେହି ସମୟରେ ଯୀଶୁ ପରମେଶ୍ୱର ତାଙ୍କର ପୁତ୍ରକୁ ପଠାଉଛନ୍ତି, ଯିଏକି ଦ୍ୱିତୀୟ ଆଦମ। ସେ ପ୍ରଥମ ଆଦମ ଭଳି ପାପ କଲେ ନାହିଁ, କିନ୍ତୁ ସେ ପିତାଙ୍କର ପ୍ରତ୍ୟେକ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ପାଳନ କଲେ। ଆଉ ସେ ମନୁଷ୍ୟକୁ ଶିଖାଇଲେ ଯେ ମନୁଷ୍ୟ କି ପ୍ରକାର ହେବା ଉଚିତ। ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଅନେକ ବା ପ୍ରତିବର୍ଷ ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ କରିଥାଉ, କିନ୍ତୁ ପାସରି ଯାଇଥାଉ ଯେ ଈଶ୍ୱର କାହିଁକି ଦେହବନ୍ତ ହେଇଥିଲେ। ସେ ଆମମାନଙ୍କୁ ଶିଖାଇବା ନିମନ୍ତେ ସେ ଦେହବନ୍ତ ହେଇଥିଲେ।
ଯେ ଆମେ ତାଙ୍କ ପରି ହେବା ଆବଶ୍ୟକ, କାରଣ ଯୀଶୁଖ୍ରୀଷ୍ଟ ଯାହା କିଛି କରୁଥିଲେ, ଈଶ୍ୱରଙ୍କ ଖୁସି କରିବା ନିମନ୍ତେ କରୁଥିଲେ। ଆଉ ଆମେମାନେ ମଧ୍ୟ ସେ ପ୍ରକାର କରିବା ଆବଶ୍ୟକ ରହିଛି। ଯଦି ଆମେ ପଢ଼ିବା ପ୍ରଥମ ଯୋହନ ତାର ଦ୍ୱିତୀୟ ଅଧ୍ୟାୟ 6 ପଦରେ, ସେଠାରେ ଲେଖା ଅଛି ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ ବୋଲି କହୁ, ତାହେଲେ ଆମେ ଖ୍ରୀଷ୍ଟଙ୍କ ପରି ଆଚରଣ କରିବାର କର୍ତ୍ତବ୍ୟ। ଯଦି ଆମେ ଖ୍ରୀଷ୍ଟଙ୍କ ପରି ଆଚରଣ କରିନୁ, ତାହେଲେ ଆମେ ଖ୍ରୀଷ୍ଟଙ୍କ ଠାରେ ନାହିଁ। ଆଉ ଖ୍ରୀଷ୍ଟ ଯାହା କିଛି କରୁଥିଲେ, ସେ ଈଶ୍ୱରଙ୍କ ବା ପିତାଙ୍କୁ ଖୁସି କରିବା। ତୃତୀୟ କାରଣ, ମନୁଷ୍ୟକୁ ପାପର ଦଣ୍ଡରୁ ଉଦ୍ଧାର କରିବା ନିମନ୍ତେ ସେ ଦେହବନ୍ତ ହେଲେ। ତୃତୀୟ କାରଣଟି ହେଉଛି, ମନୁଷ୍ୟକୁ ପାପର ଦଣ୍ଡରୁ ଉଦ୍ଧାର କରିବା ନିମନ୍ତେ ସେ ଦେହବନ୍ତ। ଆମେ ଜାଣିଛୁ, ପ୍ରତ୍ୟେକ ପାପର ପରିଣାମ ଅଛି। ପାପ ମନୁଷ୍ୟକୁ ଅନନ୍ତକାଳୀନ ନର୍କରେ ପଠାଇଥାଏ। ଆଉ ଯଦି କେହି ସେଇ ପାପର ଦଣ୍ଡରୁ ଉଦ୍ଧାର ପାଇବାକୁ ହେଲେ, ସେମାନଙ୍କୁ ସେଇ ପାପର ମୂଲ୍ୟ ଦେୟ କରିବାକୁ ପଡ଼ିବ। ଆଉ ଲେବୀୟ ପୁସ୍ତକ 17ର 11 ଅନୁଯାୟୀ ପାପର ପ୍ରାୟଶ୍ଚିତ ପାଇଁ ରକ୍ତର ଆବଶ୍ୟକ। ମନୁଷ୍ୟ ଏଥିରେ ହସ୍ତକ୍ଷେପ କରିପାରିବ ନାହିଁ, କାରଣ ଆଦମରୁ ଜାତ ସମସ୍ତ ମନୁଷ୍ୟ ପାପୀ ଅଟନ୍ତି। ବାଇବଲ କହେ ରୋମୀୟ ପୁସ୍ତକ 3 ଅଧ୍ୟାୟ 10 ପଦରେ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଏହାର ଅର୍ଥ ହେଉଛି, ମନୁଷ୍ୟ କେବେ ମଧ୍ୟ ସେ ନିଜ ଦ୍ୱାରା ସେ ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇପାରିବ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଦୟା ଓ ତାହାଙ୍କ ପ୍ରେମ ହେତୁ ସେ ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ସେ ଦେହବନ୍ତ ହେଲେ। ସେ ମନୁଷ୍ୟ ଜାତିର ଅଂଶ ହେଲେ, ପୁଣି ସେ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ, କିନ୍ତୁ ସେ ଆଦମଙ୍କ ଜାତିର ଅଂଶ ହେଲେ ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେ ପାପହୀନ ଥିଲେ। ସେଥିପାଇଁ ସେ କେବଳ ସମସ୍ତ ମାନବ ଜାତିର ଉପଯୁକ୍ତ ପ୍ରତିସ୍ଥାନିକ ହୋଇପାରନ୍ତି। ପୁଣି ସେ ଏବଂ ସେ କେବଳ ସମସ୍ତଙ୍କ ମାନବ ଜାତିର ପାପର ପ୍ରାୟଶ୍ଚିତ ନିମନ୍ତେ ତାହାଙ୍କର ରକ୍ତ ଢାଳି ପାରନ୍ତି, ଆଉ ସେ ତାହା କଲେ। ଯଦି ଆମେ ଦେଖିବା ଏଫିସୀୟ ପୁସ୍ତକ ତାର 1 ଅଧ୍ୟାୟ 7 ପଦରେ ଲେଖାଯାଏ, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କର ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। ଏଠାରେ ଲେଖାଯାଏ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି। ଯଦି ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିନଥାନ୍ତେ, ତାହେଲେ ଆମେ ଈଶ୍ୱରଙ୍କ କ୍ରୋଧରୁ ବଞ୍ଚି ପାରିନଥାନ୍ତୁ, କାରଣ ସେ ପାପକୁ ବିନଷ୍ଟ କରନ୍ତି ଆଉ ପାପୀକୁ ମଧ୍ୟ ବିନଷ୍ଟ କରନ୍ତି। ଆଉ ଯେତେବେଳେ ଜଣେ ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, କାରଣ ଆମମାନଙ୍କର ପ୍ରତ୍ୟେକ ଆଉ ଦଣ୍ଡ ଯୀଶୁଖ୍ରୀଷ୍ଟ ସେ କ୍ରୁଶ ଉପରେ ନେଇଯାଇଛନ୍ତି। ବାଇବଲ ତିନୋଟି ଇମ୍ପୋର୍ଟେସନ ବିଷୟରେ କହେ। ଆଦମଙ୍କ ପାପ ସମସ୍ତ ମନୁଷ୍ୟଙ୍କ ପାଖକୁ ଗଲା, ପୁଣି ସମସ୍ତ ମନୁଷ୍ୟଙ୍କ ପାପ ଖ୍ରୀଷ୍ଟଙ୍କ ଠାରେ ଗଲା, ଆଉ ଖ୍ରୀଷ୍ଟଙ୍କର ପ୍ରତ୍ୟେକ ଧାର୍ମିକତା ମନୁଷ୍ୟ ପାଖରେ ଆସିଲା। ସେଥିମଧ୍ୟ ମୋର ପ୍ରିୟର ଭାଇ ଏବଂ ଭଉଣୀ, ଯିଏ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେ ତାଙ୍କର ପ୍ରତ୍ୟେକ ପାପ ଖ୍ରୀଷ୍ଟଙ୍କ ଠାରେ ଯାଇଥାଏ ଆଉ ତାଙ୍କର ଧାର୍ମିକତା ସେଇ ବ୍ୟକ୍ତି ପାଖରେ ଆସିଥାଏ। ପୁଣି ସେଇ ଧାର୍ମିକତା ହେତୁ ଆମେ ସେ ଅନନ୍ତକାଳୀନ ଦଣ୍ଡରୁ ଉଦ୍ଧାର ପାଇଥାଉ। ତେଣୁ ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ। ସେଇ ପାପରୁ ଉଦ୍ଧାର କରିବା ନିମନ୍ତେ ସେ ଏକ ବନ୍ଧ ହେଇଥିଲେ। ଏହି ଛୋଟ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।